Hello to students, this is Niranjan and welcome to my channel. ଆଲୋକର ପର୍ବ ଦୀପାବଳି ନିମନ୍ତେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ବର୍ତ୍ତମାନ ଆମେ ଏଇଥ୍ କ୍ଲାସ୍ ପିଲାମାନଙ୍କର ନାସ୍ର କୋଶ୍ଚିନ୍ ସେଟ୍ କ କରିବା। ଓକେ, ନାସ୍ର କୋଶ୍ଚିନ୍ ସେଟ୍ କ ବା ଏ। ଓକେ, ତ ପୂର୍ବରୁ ମୁଁ ଅଲରେଡ଼ି କୋଶ୍ଚିନ୍ ସେଟ୍ ଖ ଆଉ ୱ ତ ସବୁଯାକର ବିଭାଗ ମଧ୍ୟ କମ୍ପ୍ଲିଟ୍ କରିସାରିଥିଲି। ତ ଯେଉଁମାନେ ବି ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରିପାରିବ। ତ ବର୍ତ୍ତମାନ ଆମେ ସେଟ୍ କର ସାହିତ୍ୟ ବିଭାଗଟିକୁ ଶେଷ କରିବା। ଓକେ, ତ ଯେଉଁ ଭାଷା ସାହିତ୍ୟ ଅଛି, ତ ସେ ଭାଷା ସାହିତ୍ୟର 15ଟା କୋଶ୍ଚିନ୍ ଅଛି, ସେ 15ଟି କୋଶ୍ଚିନ୍କୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଓକେ, ତ କୋଶ୍ଚିନ୍ କ'ଣ ଅଛି ବର୍ତ୍ତମାନ ଆମେ ଦେଖିବା। ଦେଖ ପିଲାମାନେ, କ'ଣ ଅଛି କୋଶ୍ଚିନ୍। ବାସ୍, ତ କୋଶ୍ଚିନ୍ ଅଛି, ଦେଖିପାରୁଥିବ ପିଲାମାନେ, ଟିକେ ଜୁମ୍ କରିବା ଆମେ। ବାସ୍, ତ ଦେଖ ପିଲାମାନେ, ପ୍ରଶ୍ନ କ'ଣ ଅଛି। ଗୋଟେ ପାରାଗ୍ରାଫ ଦିଆଯାଇଛି ଏଠି, ପାରାଗ୍ରାଫଟାକୁ ଆମେ ପଢ଼ିବା। ଶୀତଦିନ ଶିଶୁ ଭବନରେ ଶିଶୁମାନଙ୍କ ପାଇଁ ଯେତିକି ଶୀତ ପୋଷାକ ଥିଲା, ତାଠାରୁ ଅଧିକ ଅନାଥ ଶିଶୁ ଆସି ପହଞ୍ଚିଗଲେ। ଶୀତରୁ କୌଣସି ମତେ ସେମାନଙ୍କୁ ରକ୍ଷା କରିବାକୁ ହେବ। ଶିଶୁ ଭବନ ଦାୟିତ୍ୱରେ ଥିବା ସିଷ୍ଟରମାନେ ଶୀତ ପୋଷାକ ନିଅଣ୍ଟ ପଡ଼ିବାରୁ ମଦର ଟେରେସାଙ୍କୁ ଜଣାଇଲେ। ମା ନିଜେ ବ୍ୟବହାର କରୁଥିବା ଶୀତ ପୋଷାକ ସବୁକୁ ପିଲାଙ୍କୁ ଦେଇଦେଲେ। ତଥାପି ନିଅଣ୍ଟ ପଡ଼ିଲା। ଏବେ କରିବେ କ'ଣ? ଏତେ ପଇସା କାହୁଁ ପାଇବେ ଯେ ନୂଆ ଶୀତ ପୋଷାକ କିଣି ଆଣି ପିଲାମାନଙ୍କୁ ଦେଇପାରିବେ? ମଦର ଟେରେସା ଚିନ୍ତାରେ ପଡ଼ିଗଲେ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ଶେଷରେ ଈଶ୍ୱର ତାଙ୍କ କଥା ଶୁଣିଲେ। ଦେନ୍ ଆମେ ଆଗକୁ ଯିବା। ବାସ୍, ତାପରେ କ'ଣ ଲେଖାଯାଇଛି? ହଠାତ୍ ଜଣେ ଆଗନ୍ତୁକ ମଦର ଟେରେସାଙ୍କ କଲିଂ ବେଲ୍ ବଜାଇଲେ ଓ ଭିତରକୁ ଆସି କହିଲେ, ମହାଶୟା, ବିଦେଶରେ ମୋର ଚାକିରି ହୋଇଯାଇଛି। ମୁଁ ଏଠାରୁ ଚାଲିଯିବି। ମୁଁ ଚାହୁଁଛି ମୋର ଯେତେ ଶୀତ ପୋଷାକ ଓ ଅନ୍ୟାନ୍ୟ ଜିନିଷ ଅଛି, ତାକୁ ସବୁ ଏଇ ଅନାଥ ପିଲାମାନଙ୍କୁ ଦେଇଦେବି। ଆପଣ ସେଇ ପିଲାମାନଙ୍କର କାର୍ଯ୍ୟରେ ଲଗାଇବେ। ଏକଥା ଶୁଣି ମଦର ଟେରେସା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନମସ୍କାର କଲେ। ଆଗନ୍ତୁକଙ୍କ ଶୀତ ପୋଷାକ ଆସିବା ପରେ ଶିଶୁମାନଙ୍କର ଶୀତ କଷ୍ଟ ଦୂର ହେଲା। ମାଆଙ୍କର ସମସ୍ୟା ମଧ୍ୟ ରହିଲା ନାହିଁ। ଈଶ୍ୱରଙ୍କ ଉପରେ କେତେ ଦୃଢ଼ ବିଶ୍ୱାସ! ଯେତେବେଳେ ଯେଉଁ ସମସ୍ୟା ତାଙ୍କ ଆଗରେ ଦେଖାଦେଇଛି, ସବୁକୁ ଈଶ୍ୱରଙ୍କ ଉପରେ ସେ ନ୍ୟସ୍ତ କରିଦେଉଥିଲେ। ଓକେ, ତ ପାରାଗ୍ରାଫଟାକୁ ଆମେ ପଢ଼ିଦେଲେ। ତ ବର୍ତ୍ତମାନ ୟାକୁ ବେସ୍ କରି ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ତାକୁ ବର୍ତ୍ତମାନ ଆମେ ସମାଧାନ କରିବା। ତ ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ ପଚରାଯାଇଛି, ମଦର ଟେରେସାଙ୍କ ପାଇଁ ସମସ୍ୟାଟି କ'ଣ ଥିଲା? ଓକେ, ତ ସମସ୍ୟା କ'ଣ ଥିଲା? ନିଜ ଶୀତ ପୋଷାକ ପିଲାଙ୍କୁ ଦେଇଦେବା, ଦେନ୍ ଖ ଅଛି ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଦେନ୍ ଶୀତ ପୋଷାକ କିଣିବା, ଦେନ୍ ଶୀତ ପୋଷାକ ସଂଗ୍ରହ କରିବା। ତ ୟା ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେବ? 1 ନମ୍ବର ଏଠି ଗଟା ହେବ କରେକ୍ଟ ଆନ୍ସର୍, ଶୀତ ପୋଷାକ କିଣିବା। ଦେନ୍ ଆମେ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ପଚରାଯାଇଛି, ଆଗନ୍ତୁକ ଜଣକ କାହିଁକି ତାଙ୍କ ଶୀତ ପୋଷାକ ଓ ଅନ୍ୟାନ୍ୟ ଜିନିଷକୁ ଦେଇଦେବାକୁ ଚାହିଁଲେ? ଓକେ, ତ ୟାର ଆନ୍ସର୍ କ'ଣ ହେବ ଦେଖ ପିଲାମାନେ, ଅନାଥ ପିଲାଙ୍କ ଶୀତ ପୋଷାକ ଆବଶ୍ୟକ ଥିବାରୁ, ଦେନ୍ ବିଦେଶ ଚାଲିଯାଇଥିବାରୁ, ମଦର ଟେରେସାଙ୍କ ପ୍ରାର୍ଥନା ଯୋଗୁଁ, ଏଗୁଡ଼ିକ ନଷ୍ଟ ହୋଇଯିବାର ସମ୍ଭାବନା ଥିବାରୁ। ତ ୟା ଭିତରୁ କେଉଁଟା ତାହେଲେ କରେକ୍ଟ ଆନ୍ସର୍ ହେବ? ତ ୟା ଭିତରୁ କରେକ୍ଟ ଆନ୍ସର୍ ହେବ ଖ ନମ୍ବର। ଓକେ, ବିଦେଶ ଚାଲିଯାଉଥିବାରୁ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ'ଣ ଅଛି ପ୍ରଶ୍ନ ଦେଖିବା। ପ୍ରଶ୍ନ ଅଛି, ଶୀତବସ୍ତ୍ର ମିଳିଗଲା ପରେ ମଦର ଟେରେସା ଈଶ୍ୱରଙ୍କୁ ନମସ୍କାର କରିବାର କାରଣ କ'ଣ ପାଇଁ ସେ ନମସ୍କାର କରିଥିଲେ? ଓକେ, ମଦର ଟେରେସାଙ୍କ ସମସ୍ୟା ସମାଧାନ ହୋଇଗଲା, ଦେନ୍ ଈଶ୍ୱରଙ୍କ ଆଗନ୍ତୁକ ପଠାଇଲେ, ନା ମଦର ଟେରେସାଙ୍କ ପ୍ରାର୍ଥନା ସଫଳ ଥିଲା, ତାଙ୍କର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା। ଓକେ, ତ ମଦର ଟେରେସା ଈଶ୍ୱରଙ୍କୁ ନମସ୍କାର କରିବାର କାରଣ କ'ଣ? ତ ୟାର କରେକ୍ଟ ଆନ୍ସର ପିଲାମାନେ, ମଦରଙ୍କ ସମସ୍ୟା ସମାଧାନ ହେଇଯାଇଥିଲା। ଓକେ, ତାଙ୍କର ଯେଉଁ ସମସ୍ୟା ଥିଲା ସେଇଟା ସମାଧାନ ହେଇଯାଇଥିଲା। ଦେନ୍ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ, 4 ନମ୍ବର କ୍ୱେଶ୍ଚିନ୍। ବାସ୍, 4 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ତାଙ୍କର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ କେଉଁ କଥାଟିରୁ ଏହାର ପ୍ରମାଣ ମିଳେ? ଓକେ, ତ କ'ଣ ହେବ ଦେଖ ପିଲାମାନେ, ଦେଖାଯାଉଥିବା ସମସ୍ୟା ଗୁଡ଼ିକର ଈଶ୍ୱରଙ୍କ ଉପରେ ନ୍ୟସ୍ତ କରୁଥିଲେ, ଦେନ୍ ଈଶ୍ୱର ସର୍ବଦା ତାଙ୍କ ପ୍ରାର୍ଥନା ଶୁଣୁଥିଲେ, ଈଶ୍ୱରଙ୍କୁ ଯାହା ମାଗୁଥିଲେ ତାହା ମିଳିଯାଉଥିଲା, ଈଶ୍ୱର ଦରକାର ମୁତାବକ ଶୀତବସ୍ତ୍ର ପଠାଇଥିଲେ। ତ ୟା ଭିତରୁ କ'ଣ ହେବ କରେକ୍ଟ ଆନ୍ସର୍? ପ୍ରଶ୍ନ କୁହାଯାଇଛି ତାଙ୍କର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ। ଓକେ, ତ ଏଇଟା ତାହେଲେ କେଉଁଟା ଆନ୍ସର୍ ହେବ ପିଲାମାନେ? 4 ନମ୍ବର ଏଠି କୋଉଟା ହେବ ଆନ୍ସର୍? ଦେଖାଯାଉଥିବା ସମସ୍ୟା ଗୁଡ଼ିକର ଈଶ୍ୱରଙ୍କ ଉପରେ ସେ ନ୍ୟସ୍ତ କରିଦେଉଥିଲେ। ଦେନ୍ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍, ନ୍ୟସ୍ତ ଶବ୍ଦଟିର ଅର୍ଥ କ'ଣ? ଓକେ, ନ୍ୟସ୍ତ ଶବ୍ଦଟିର ଅର୍ଥ କ'ଣ ତାହେଲେ? ସମର୍ପି ଦେବା, ନା ନିର୍ଭର କରିବା, ନା ଅର୍ପଣ କରିବା, ନା ଦାୟିତ୍ୱ ଦେବା? ୟା ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? ତ 5 ନମ୍ବର ଏଠି କଟା କରେକ୍ଟ ଆନ୍ସର୍ ହେବ ପିଲାମାନେ, ସମର୍ପି ଦେବା। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ ପିଲାମାନେ। ପିଲାମାନେ, ତିନିଟା ଚିତ୍ର ଦିଆଯାଇଛି, ଏ ଚିତ୍ରକୁ ଦେଖି ଆମେ ଏହାର ଆନ୍ସର୍ କରିବା। ତ ପ୍ରଥମେ ଦେଖ ପିଲାମାନେ, 1 ନମ୍ବର ଚିତ୍ରରେ କ'ଣ କୁହାଯାଇଛି ପ୍ରଥମେ ଆମେ ଦେଖିବାକୁ। ତ ଦିଆଯାଇଛି ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା କରିବା। ଦେଖ ପିଲାମାନେ, ଯେଉଁ ଚିତ୍ରଟା ଦିଆଯାଇଛି, ତ କ'ଣ କହୁଛି? ପ୍ରଥମେ ହେଉଛି କ୍ଷତ ସ୍ଥାନରେ ଠିକ୍ ଉପର ଅଂଶକୁ ଦଉଡ଼ି ସାହାଯ୍ୟରେ ଜୋରରେ ବାନ୍ଧିଦେବା, ଦେନ୍ କ୍ଷତ ସ୍ଥାନକୁ ତୁଳା ଓ ଡେଟଲ ଦ୍ୱାରା ପୋଛି ଦେଇ ତୁରନ୍ତ ଡାକ୍ତରଙ୍କ ପାଖକୁ ନେବା। ଓକେ, ଦେନ୍ ତାପରେ 2 ନମ୍ବର ଅଛି କ'ଣ?
ବାଣ ଫୁଟାଇବା ବେଳେ ହାତ ପୋଡ଼ିଗଲେ କ'ଣ କରିବା? ଏଇଟା ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟ ନିହାତି ଦରକାର, କ'ଣ ନା ଦୀପାବଳି ଚାଲିଛି, ଯଦି କୌଣସି ପିଲାର ବାଣ ଫୁଟାଇବା ବେଳେ ହାତ ପୋଡ଼ିଯାଏ ତାହେଲେ କ'ଣ କରିବ? ଓକେ, ତ କ'ଣ କରାଯିବ? ଦେଖ, ଏଠି କୁହାଯାଉଛି ଥଣ୍ଡା ପାଣିରେ ତାକୁ ପ୍ରଥମେ ଧୋଇଦେବ, ଦେନ୍ ଡାକ୍ତରଙ୍କ ପରାମର୍ଶ କରିବ। ଦେନ୍ ତାପରେ 3 ନମ୍ବର ଯେଉଁ ଦିଆଯାଇଛି ଚିତ୍ରଟି ଦେଖ ପିଲାମାନେ, ଯଦି ଜାମାରେ ନିଆଁ ଲାଗିଯିବ ତାହେଲେ କ'ଣ କରିବ? ପ୍ରଥମ କଥା ହେଉଛି ଜାମାକୁ ଦେହରୁ ତୁରନ୍ତ କାଟିଦେବ, ଦେନ୍ ନ ଦୌଡ଼ି ସ୍ଥିର ଭାବରେ ତଳେ ଶୋଇଯିବ, ପୋଡ଼ା ଜାଗାକୁ ପାଣିରେ ଧୋଇଦେବ। ଓକେ, ଦେନ୍ ଏବେ ଆମେ ଦେଖିବା କୋଶ୍ଚିନ୍ କ'ଣ ଅଛି ୟାକୁ ବେସ୍ କରିକିରି। ଓକେ, ତ ଦେଖ ପିଲାମାନେ, 6 ନମ୍ବର କୋଶ୍ଚିନ୍ ପଚରାଯାଇଛି, ଦେଖିପାରୁଥିବ ଏଠି। ବାସ୍, 6 ନମ୍ବର କୋଶ୍ଚିନ୍ ଦିଆଯାଇଛି, ସାପ କାମୁଡ଼ିଲେ ଡାକ୍ତରଙ୍କ ପାଖକୁ ନେବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ଓକେ, ତ ଆମେ ଦେଖିଲେ ସାପ କାମୁଡ଼ିଲେ କ'ଣ କରାଯିବ। ତ ବର୍ତ୍ତମାନ ଦିଆଯାଇଛି ଶୁଆଇ ପକାଇ ପାଣି ଢାଳିଦେବା। ଦେନ୍ ତାପରେ କୁହାଯାଉଛି ଗୁଣିଆ ଝାଡ଼ିକି ଝାଡ଼ିବା, ଡାକିକି ଝାଡ଼ିବା। ଦେନ୍ କାମୁଡ଼ିଥିବା ସାପଟିକୁ ଖୋଜିବା, କ୍ଷତ ସ୍ଥାନର ଠିକ୍ ଉପର ଅଂଶକୁ ଦଉଡ଼ି ସାହାଯ୍ୟରେ ବାନ୍ଧିଦେବା। ୟା ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେବ? 6 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ ଘ ହେଲା, କ୍ଷତ ସ୍ଥାନର ଠିକ୍ ଉପର ଅଂଶକୁ ଦଉଡ଼ି ସାହାଯ୍ୟରେ ବାନ୍ଧିଦେବା। ନେକ୍ସଟ 7 ନମ୍ବର କୋଶ୍ଚିନ୍ କୁହାଯାଇଛି, ବାଣ ଫୁଟାଇବା ବେଳେ କ'ଣ କଲେ ହାତ ପୋଡ଼ିବ ନାହିଁ? ଥଣ୍ଡା ପାଣିରେ ହାତ ବୁଡ଼ାଇବା, ଦୂରରେ ରହି ବାଣ ଫୁଟାଇବା, ତୁରନ୍ତ ଡାକ୍ତର ପାଖକୁ ଯିବା, ଅଧା ଫୁଟା ବାଣକୁ ତୁରନ୍ତ ନିରୀକ୍ଷଣ କରିବା। ତ ୟା ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? 7 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ ଦୂରରେ ରହି ବାଣ ଫୁଟାଇବା। ଦେନ୍ 8 ନମ୍ବର କୋଶ୍ଚିନ୍ କ'ଣ କୁହାଯାଉଛି ଦେଖ ପିଲାମାନେ, 8 ନମ୍ବର କୋଶ୍ଚିନ୍ ପଚରାଯାଇଛି ଏଠି, ବାସ୍, ଜାମାରେ ନିଆଁ ଲାଗିଲେ ଜାମାକୁ ତୁରନ୍ତ ଦେହରୁ ନ କାଢ଼ିଲେ କ'ଣ ହେବ? ଓକେ, ନିଆଁ ଲାଗି ଦେହ ପୋଡ଼ିଯିବ, ଡାକ୍ତର ପାଖକୁ ଯିବ, ନିଆଁ ଅନ୍ୟ ଆଡ଼େ ବ୍ୟାପିଯିବ, ଦୌଡ଼ିବାକୁ ପଡ଼ିବ। ତ ୟା ଭିତରୁ କରେକ୍ଟ ଆନ୍ସର୍ ପିଲାମାନେ ଅପସନ୍ କ, ନିଆଁ ଲାଗି ଦେହ ପୋଡ଼ିଯିବ। ତ 9 ନମ୍ବର କୋଶ୍ଚିନ୍ କ'ଣ କୁହାଯାଉଛି? ଶେଷ ଧାଡ଼ିରେ ପ୍ରଥମ ଚିତ୍ରରେ ଲୋକଟି କ'ଣ କରୁଛି? ବାସ୍, ଚିତ୍ରଟିକୁ ଆମେ ଦେଖିଦେବା। ତ ଶେଷ ଧାଡ଼ିରେ ଯେଉଁ ପ୍ରଥମ ଚିତ୍ରଟି ଅଛି, ଏ ଚିତ୍ରଟି ସେ କ'ଣ କରୁଛି ପିଲାମାନେ? ତ ଏଠି କ'ଣ କରୁଛି? ସେ ନିଆଁକୁ ଢାଙ୍କି ପକାଉଛି। ଓକେ, କପଡ଼ା ସାହାଯ୍ୟରେ ସେ ଢାଙ୍କି ପକାଉଛି। ତ ଅପସନ୍ ଦେଖିବା ଆମେ କେଉଁଟା କରେକ୍ଟ ଆନ୍ସର୍ ହେବ। ଦେଖ 9 ନମ୍ବର, ତ 9 ନମ୍ବର କ'ଣ ହେବ ଦେଖ ପିଲାମାନେ, ବାସ୍, ନିଆଁକୁ ସେ ଢାଙ୍କି ପକାଉଛି, ଅପସନ୍ ଖ ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଏବେ ଆମେ ଦେଖିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ ପଚାରିଛି, ବିପଦ ରକ୍ଷା ପାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଉପାୟ ନୁହେଁ? ଓକେ, ତ ୟା ଭିତରୁ କେଉଁଟା ଉପାୟ ନୁହେଁ ଆମେ ଚେକ୍ କରିବା। ନିଆଁ ଲାଗିଲେ ତୁରନ୍ତ ବସ୍ତ୍ର ଖୋଲି ଦେଇ ସ୍ଥିର ରହିବା, ଏଇଟା ତ ହେବ। ଦେନ୍ ବାଣ ଫୁଟାଇବା ବେଳେ ହାତ ପୋଡ଼ିଗଲେ ଥଣ୍ଡା ପାଣିରେ ଧୋଇ ଡାକ୍ତରଙ୍କ ପରାମର୍ଶ କରିବା, ଏଇଟା ବି ତ ଠିକ୍ ହେବ। ତାପରେ କ'ଣ କୁହାଯାଇଛି? ସାପ କାମୁଡ଼ିଲେ କାମୁଡ଼ିଥିବା ସାପକୁ ଖୋଜି ଗୁଣିଆଙ୍କ ପରାମର୍ଶ ନେବା, ଏଇଟା ପୁରାପୁରି ଭୁଲ ହେବ ପିଲାମାନେ, ତେଣୁ ଏଇଟା ହିଁ ଆନ୍ସର୍, ଏଇଟା ଭୁଲ ହେବ। ଦେନ୍ ସାପ କାମୁଡ଼ିବା କ୍ଷତ ସ୍ଥାନରେ ଠିକ୍ ପରାମର୍ଶ ଜୋରରେ ଭିଡ଼ି ବାନ୍ଧି ଡାକ୍ତରଙ୍କ ପରାମର୍ଶ ନେବା, ଏଇଟା ତ ଠିକ୍ ଅଛି। ବାକି ରହିଲା ଗ ନମ୍ବରଟା ଅଲଗା ରହୁଛି, ସେ କହୁଛି କେଉଁଟା ଉପାୟ ନୁହେଁ, ତାହେଲେ ଏଇଟା ହିଁ ଉପାୟ ହେବନି, ଅପସନ୍ ଗ ହେବ ଏଠି ଆନ୍ସର୍। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର। ତ ଏଠି କିଛି ଡାଟା ଦିଆଯାଇଛି, ଆକୁ ଟିକେ ପଢ଼ିବା ଆମେ। ବାସ୍, କ'ଣ ଲେଖାଯାଇଛି ଦେଖ ପିଲାମାନେ, ଟିକେ ପଢ଼ିଦେବା ଆମେ। ବାସ୍, ତ କ'ଣ ଲେଖାଯାଇଛି? ଏଠି ଦିଆଯାଇଛି ଅରଣ୍ୟର ପ୍ରକାର, ଏଠି ଦିଆଯାଇଛି ବାର୍ଷିକ ହାରାହାରି ବୃଷ୍ଟିପାତ, ଏଠି ଦିଆଯାଇଛି ଅରଣ୍ୟର ମୁଖ୍ୟ ବୃକ୍ଷ। କ'ଣ କ'ଣ ଅଛି ଦେଖ, କ୍ରାନ୍ତୀୟ ଉପକ୍ରାନ୍ତୀୟ ବନମୋଚୀ ଅରଣ୍ୟରେ କ'ଣ ଅଛି? ଉଭୟ ଗୋଲାର୍ଦ୍ଧରେ ପ୍ରାୟ 5 ଡିଗ୍ରୀରୁ 45 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଶୁଷ୍କ ଋତୁରେ ଏହି ଅରଣ୍ୟର ବୃକ୍ଷଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। ଦେନ୍ ଏଠି ବାର୍ଷିକ ହାରାହାରି ବୃଷ୍ଟିପାତ ହେଉଛି 100ରୁ 200 ସେମି ଭିତରେ। ଦେନ୍ ଏଠି ମୁଖ୍ୟ ବୃକ୍ଷ ହେଉଛି ଚନ୍ଦନ, ଶାଗୁଆନ, ଶାଳ, ପିଆଶାଳ, ଶିଶୁ। ଓକେ, ଦେନ୍ ତାପରେ ଏଠି ଅଛି ଜୁଆରି ଅରଣ୍ୟ। ଜୁଆରି ଅରଣ୍ୟରେ କ'ଣ ଅଛି? କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟବର୍ତ୍ତୀ ଜୁଆର ପାଣି ମାଡ଼ୁଥିବାରୁ ସନ୍ତସନ୍ତିଆ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଉଭୟ ମଧୁର ଲୁଣି ପାଣିରେ ବଢ଼ିପାରୁଥିବା ବୃକ୍ଷ ଏ ପ୍ରକାର ଅରଣ୍ୟରେ ଦେଖାଯାଆନ୍ତି। ଦେନ୍ ତାପରେ ହାରାହାରି ବୃଷ୍ଟିପାତ ହେଉଛି 150ରୁ 200 ସେମି। ଦେନ୍ ଏଠି ସୁନ୍ଦରୀ, ହେନ୍ତାଳ, ଝାଉଁ ଗଛ ଦେଖାଯାଏ। ଦେନ୍ ତାପରେ ଅଛି ଦେନ୍ ସରଳ ବର୍ଗୀୟ ଅରଣ୍ୟ। ସରଳ ବର୍ଗୀୟ ଅରଣ୍ୟ କ'ଣ ଅଛି? ଉତ୍ତର ଗୋଲାର୍ଦ୍ଧରେ 50 ଡିଗ୍ରୀ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ସରଳବର୍ଗୀୟ ଅରଣ୍ୟ ଦେଖାଯାଏ। ଏହି ଅଞ୍ଚଳକୁ ଟାଇଗା କୁହାଯାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଶଙ୍କୁ ଆକୃତିର, ଦେନ୍ ଡେଙ୍ଗା ଓ ନରମ କାଠ ବିଶିଷ୍ଟ, ପତ୍ର ସରୁ ତଳମୁହାଁ ହୋଇ ରହିଥାଏ। ଦେନ୍ ଏଠି ହାରାହାରି ବୃଷ୍ଟିପାତ ହେଉଛି 75ରୁ 100 ସେମି ଭିତରେ ବୃଷ୍ଟିପାତ। ଦେନ୍ ଚିର୍, ପାଇନ୍, ଫାର୍, ଲାର୍ସ ଏଗୁଡ଼ା ସବୁ ମୁଖ୍ୟ ବୃକ୍ଷ ଗୁଡ଼ାକ। ଦେନ୍ ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ 11 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିନିଅ ପିଲାମାନେ। ବାସ୍, 11 ନମ୍ବର କୋଶ୍ଚିନ୍ କୁହାଯାଉଛି ଚନ୍ଦନ, ଶାଗୁଆନ, ପିଆଶାଳ ଓ ଶିଶୁ ଗଛଗୁଡ଼ିକ କେଉଁ ପ୍ରକାର ଅରଣ୍ୟରେ ଦେଖାଯାଆନ୍ତି? ତ 11 ନମ୍ବର କ'ଣ ହେବ ପିଲାମାନେ ଦେଖିଦେବା ଟିକେ ଆମେ। ବାସ୍, ଚନ୍ଦନ, ଶାଗୁଆନ, ପିଆଶାଳ, ଶିଶୁ। ଦେଖ, ଚନ୍ଦନ, ଶାଗୁଆନ, ପିଆଶାଳ, ଶିଶୁ, ବାସ୍ ଏଇଟା କ୍ରାନ୍ତୀୟ ଉପକ୍ରାନ୍ତୀୟ ବନମୋଚୀ ଅରଣ୍ୟ ଫାଷ୍ଟ ଏଇଟା ପିଲାମାନେ। ଓକେ, ତ ଦେଖିଦେବା ଆମେ ଅପସନ୍ କ'ଣ ଅଛି। ବାସ୍, ତ 11 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ବାସ୍, 11 ନମ୍ବର ଏଠି ଘ ହେବ କରେକ୍ଟ ଆନ୍ସର୍। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ପ୍ରଦତ୍ତ ସାରଣୀ କେଉଁ କେଉଁ ତଥ୍ୟକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସ୍ଥାନିତ କରାଯାଇଛି? ତ 12 ନମ୍ବର କ'ଣ ହେବ? ଦେଖ ପିଲାମାନେ, କେବଳ କେତେକ ଅରଣ୍ୟର ପ୍ରକାର, ଏଇଟା ତ କୁହାଯାଏନି। ତା ସହିତ ବୃଷ୍ଟିପାତ ହାର, ଅରଣ୍ୟର ମୁଖ୍ୟ ବୃକ୍ଷ, ଜୀବଜନ୍ତୁ, ଏଇଟା ତ ନାହିଁ, ଜୀବଜନ୍ତୁ କୁହାଯାଏନି।
ଅରଣ୍ୟର ପ୍ରକାର, ସେଠାରେ ଥିବା ବୃକ୍ଷର ପ୍ରକାର, ନା ଏଇଟା ବି କୁହାଯାଏନି। ଅରଣ୍ୟର ପ୍ରକାର, ହାରାହାରି ବୃଷ୍ଟିପାତ, ଅରଣ୍ୟର ମୁଖ୍ୟ ବୃକ୍ଷ, ବାସ୍ ଏଇଟା ଅପସନ୍ ଘ ହେବ ଏଠି କରେକ୍ଟ ଆନ୍ସର୍। ଅପସନ୍ ଘ ହିଁ କୁହାଯାଇଛି। ଦେନ୍ ତାପରେ ଅଛି ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। କ'ଣ ଅଛି 13 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ। କ୍ୱେଶ୍ଚିନ୍ ଅଛି, ସରଳବର୍ଗୀୟ ଅରଣ୍ୟରେ ଝାଉଁ ଗଛ ଦେଖାଯାଏ ନାହିଁ କାହିଁକି? ଓକେ, ଏଇଠି ଝାଉଁ ଗଛ କାହିଁକି ଦେଖାଯାଏ ନାହିଁ? ଝାଉଁ ଗଛର ପତ୍ରଗୁଡ଼ିକ ତଳମୁହାଁ ହୋଇଥିବାରୁ, ଦେନ୍ ଏହା ଗ୍ରୀଷ୍ମ ଋତୁରେ ପତ୍ରଝଡ଼ା ଦେଉଥିବାରୁ, ଏଠାକାର ମାଟି ସନ୍ତସନ୍ତିଆ ହୋଇଥିବାରୁ, ଏଠାକାର ହାରାହାରି ବାର୍ଷିକ ବୃଷ୍ଟିପାତ 75 ସେମିରୁ 100 ସେମି ହୋଇଥିବାରୁ। ବାସ୍ ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, 13 ନମ୍ବର ଘ ହେବ କରେକ୍ଟ ଆନ୍ସର୍। ଦେନ୍ 14 ନମ୍ବର, ଶାଗୁଆନ ଗଛ ଜୁଆରିଆ ଅରଣ୍ୟରେ ରୋପଣ କଲେ କ'ଣ ଅସୁବିଧା ହେବ? କେବଳ ଲୁଣା ମାଟିରେ ଏହା ଭଲ ବଢ଼ିପାରିବ। ଦେନ୍ ନଦୀମାନଙ୍କୁ କମ୍ ଜୁଆରିଆ ପ୍ରବେଶ କରିବ। ଦେନ୍ ସନ୍ତସନ୍ତିଆ ମାଟିରେ ଏମାନେ ତିଷ୍ଠିବା କଷ୍ଟ ହେବ। ଦେନ୍ ଶାଗୁଆନ ପତ୍ରଗୁଡ଼ିକ ତଳମୁହାଁ। ବାସ୍ 14 ନମ୍ବର କ'ଣ କରେକ୍ଟ ଆନ୍ସର୍ ହେବ? 14 ନମ୍ବର ହେବ ଅପସନ୍ ଗ, ସନ୍ତସନ୍ତିଆ ମାଟିରେ ଏମାନେ ତିଷ୍ଠିବା କଷ୍ଟକର ହେଇପଡ଼ିବ। ଦେନ୍ ଭାଷା ବିଭାଗର ବର୍ତ୍ତମାନ ଶେଷ ପ୍ରଶ୍ନ 15 ନମ୍ବର କ'ଣ ଅଛି? ତଳ କଥା ଗୁଡ଼ିକ ମଧ୍ୟରୁ କେଉଁଟି ଟାଇଗା ସହ ସମ୍ପର୍କିତ ନୁହେଁ? ଟାଇଗା ସହିତ କ'ଣ ସମ୍ପର୍କିତ ନୁହେଁ? ବାସ୍ ସନ୍ତସନ୍ତିଆ ମାଟି, ବୃଷ୍ଟିପାତ 75 ସେମିରୁ 100 ସେମି, ଉତ୍ତର ଗୋଲାର୍ଦ୍ଧରେ 50 ଡିଗ୍ରୀରୁ 70 ଡିଗ୍ରୀ ସମାରେଖା ମଧ୍ୟବର୍ତ୍ତୀ ଅଞ୍ଚଳ, ଦେନ୍ ବୃକ୍ଷଗୁଡ଼ିକ ପତ୍ରଗୁଡ଼ିକ ସରୁ ତଳମୁହାଁ। ଏଇଟା ହେଉଛି, ଏଇଟା ବି ହେଉଛି, ଏଇଟା ବି ହେଉଛି, କିନ୍ତୁ ଯେଉଁ 15 ନମ୍ବର ଅପସନ୍ ଯେଉଁ କ ଅଛି ସନ୍ତସନ୍ତିଆ ମାଟି, ଏଇଟା ତା ସହିତ କିଛି ସମ୍ପର୍କ ନୁହଁ। ଓକେ, ସନ୍ତସନ୍ତିଆ ମାଟି ଏଇଟା ସମ୍ପର୍କିତ ନୁହଁ ଟାଇଗା ସହିତ, ତେଣୁ ଅପସନ୍ କ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଆମର ସେଟ୍ ଏର କ ବିଭାଗ ଅର୍ଥାତ୍ ଭାଷା ସାହିତ୍ୟର ଆମେ କମ୍ପ୍ଲିଟ୍ କରିଦେଲେ। ବାକି ସବୁ ବିଭାଗ ଖୁବ୍ ଶୀଘ୍ର ମୁଁ ଅପଲୋଡ଼ କରିବି, ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଦେନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମେ ଇଜିଲି ଦେଖିପାରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।